ଦେବଗଡ଼ ବିଧାନସଭା ଆସନରେ ପ୍ରଥମେ ସମ୍ବଲପୁର ସାଂସଦଙ୍କ ପତ୍ନୀ ଅରୁନ୍ଧତୀ କୁମାରୀ ଦେବୀଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲା। ପରବର୍ତ୍ତୀ ସମୟରେ ଅରୁନ୍ଧତୀ ଦେବୀଙ୍କର ଟିକେଟ କାଟି ଦେଇଥିଲା ବିଜେଡି। ତାଙ୍କ ବଦଳରେ ବିଜେଡି ରାଜ୍ୟ ସମ୍ପାଦକ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପୁଣି ଥରେ ଭରସା କରି ଦଳ ପ୍ରାର୍ଥୀ କରିଛି। ଟିକେଟ କଟିବା ପରେ ଅରୁନ୍ଧତୀ ଦେବୀ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ସେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଶାସକ ବିଜେଡିକୁ ଇଙ୍ଗିତ କରି ଏକ ପୋଷ୍ଟ କରି ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ନିଜ ସାମାଜିକ ଗଣମାଧ୍ୟମରେ ସୀତା ମାତା ଗଲାବେଳେ ଗୋଟିଏ ସତ କଥା କହିଥିଲେ, ଏ ସଂସାରରେ ନାରୀର କୌଣସି ସମ୍ମାନ ନାହିଁ କହି ଅଭିମାନ ଭରା ପୋଷ୍ଟ କରିଛନ୍ତି। ଉକ୍ତ ପୋଷ୍ଟରେ ସୀତାଙ୍କର ଏକ କ୍ରନ୍ଦନ ଫଟୋ ମଧ୍ୟ ରହିଛି। ଉକ୍ତ ପୋଷ୍ଟକୁ ଅନୁଧ୍ୟାନ କଲେ ଟିକେଟ କଟିବା ପରେ ଅରୁନ୍ଧତୀ ଦେବୀ ବ୍ୟଥିତ ଥିବା ଜଣାପଡ଼ୁଛି। ଏହା ସହିତ ଅରୁନ୍ଧତୀ ଦେବୀ ତାଙ୍କ ସାମାଜିକ ଗଣମାଧ୍ୟମରେ ଯଦି ତୁମକୁ ହରାଇବା ପାଇଁ ପରିଶ୍ରମ ଓ ପ୍ରୟାସ ନ କରି ଆପଣଙ୍କ ପଛପଟେ ଯଦି କିଏ ଷଡ଼ଯନ୍ତ୍ର କରୁଛି, ତେବେ ଆପଣଙ୍କର ବର୍ଷର ପରିଶ୍ରମ ସଫଳ ହୋଇଛି ବୋଲି ଏକ ଭିଡ଼ିଓ ମଧ୍ୟ ପୋଷ୍ଟ କରିଛନ୍ତି। ଆଗାମୀ ନିର୍ବାଚନରେ ଅରୁନ୍ଧତୀଙ୍କର ଭୂମିକା କ'ଣ ରହିବ, ସେ ନେଇ ସମସ୍ତଙ୍କର ନଜର ରହିଛି। ଅନ୍ୟପକ୍ଷରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପୁନର୍ବାର ଟିକେଟ ପ୍ରଦାନ କରାଯିବା ପରେ ବିଜେଡିରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇ ହାରିଥିବା ଶ୍ରୀ ବିଶ୍ୱାଳଙ୍କୁ ଯଦି ଦଳ ପକ୍ଷରୁ ପୁନର୍ବାର ଟିକେଟ ଦିଆଯାଏ, ତେବେ ସମସ୍ତ ବିଜେଡି କର୍ମୀ ସମୂହ ଇସ୍ତଫା ଦେବେ ବୋଲି ଚେତାବନୀ ଦେଇଥିଲେ। ଏହି କ୍ରମରେ ଗତ 3 ତାରିଖ ଦିନ ଜିଲ୍ଲା ବିଜେଡି କମିଟିରୁ 13 ଜଣ ସଦସ୍ୟ ଇସ୍ତଫା ଦେଇଥିଲେ। Bureau report, News Today.